ଲଙ୍କାଗୁଣ୍ଡ ଫିଙ୍ଗି ଛୁରୀ ଭୁସିଲେ। ବ୍ରହ୍ମପୁର ସହରରେ ଯୁବକଙ୍କୁ ଛୁରାମାଡ଼ ହୋଇଛି। ଆଙ୍କୁଲି କୁମ୍ଭାରପଲ୍ଲୀରେ ଛୁରାମାଡ଼ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଛୁରୀରେ ଆକ୍ରମଣ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି ଏବଂ ଆକ୍ରମଣରେ ମିଟୁ ଓରଫ ଗୁଲା ଗୁରୁତର ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା କରାଯାଉଛି, ଯାହା ସୂଚନା ମିଳିଛି। ଖବର ପାଇ ପୁଲିସ ମେଡିକାଲରେ ପହଞ୍ଚି ଆହତଙ୍କୁ ପଚରା ଉଚରା କରୁଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ବ୍ରହ୍ମପୁର ପୁଣି ଅଶାନ୍ତ ହୋଇଛି ଏବଂ ବ୍ରହ୍ମପୁରରେ ଗତ କିଛି ଦିନର ଇତିହାସ ଯଦି ଆପଣ ଦେଖିବେ, ତାହେଲେ ପୁଲିସ ଲଗାତାର ଏନକାଉଣ୍ଟର କରିଛି ଅପରାଧୀଙ୍କୁ ଦମନ କରିବା ପାଇଁ। ଅପରାଧ ଯେଭଳି ଉପରମୁହାଁ ହେଉଥିଲା ବ୍ରହ୍ମପୁରରେ, ତାକୁ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଦିନରେ ଫ୍ଲାଗ ମାର୍ଚ୍ଚ ଆମେ ଦେଖୁଥିଲୁ, ରାତିରେ ଏନକାଉଣ୍ଟର ଦେଖୁଥିଲୁ। କିନ୍ତୁ ତା ସତ୍ତ୍ୱେ ବି ଅପରାଧୀ ବୋଲ ମାନୁନାହାନ୍ତି। ଏଠି ଅପରାଧ ଉପରେ ଅପରାଧ ହେଉଛି ଏବଂ ବ୍ରହ୍ମପୁର ସହରରେ ଆଜି ଯୁବକଙ୍କୁ ଛୁରାମାଡ଼ ହୋଇଛି। ଆଙ୍କୁଲି କୁମାରପଲ୍ଲୀରେ ଏ ଛୁରାମାଡ଼ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଛୁରୀରେ ଆକ୍ରମଣ କରି ଦୁର୍ବୃତ୍ତ ଫେରାର ହୋଇଗଲେ। କାହିଁକି ଛୁରାମାଡ଼ ହୋଇଛି, ପୂର୍ବ ଶତ୍ରୁତାରୁ ହୋଇଛି ନା କ'ଣ ପ୍ରକୃତରେ ସ୍ଥିତି ରହିଥିଲା, ସେ ବାବଦରେ ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ଏ ଛୁରାମାଡ଼ର କାରଣ ବାବଦରେ ପୁଲିସ ତ ତନାଘନା କରିବ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଖବର ଯେ ବୈଦ୍ୟନାଥପୁର ଥାନା ଅଞ୍ଚଳରେ କିଛି ସମୟ ପୂର୍ବରୁ ଯୁବକଙ୍କୁ ଛୁରାମାଡ଼ ହୋଇଛି। କୁମ୍ଭାରପଲ୍ଲୀ ଅଞ୍ଚଳର ମିଟୁଙ୍କୁ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି ଏବଂ ସେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ପିଠିରେ ଛୁରାମାଡ଼ ହୋଇଥିବା କଥା କୁହାଯାଉଛି ଏବଂ ଲଙ୍କା ଗୁଣ୍ଡ ଫିଙ୍ଗି ତାଙ୍କୁ ଦୁର୍ବୃତ୍ତମାନେ ଛୁରୀ ଭୁସିଥିବାର ଖବର ଆସି ପହଞ୍ଚୁଛି। ପୁଲିସ ମେଡିକାଲରେ ପହଞ୍ଚି ଆହତଙ୍କୁ ପଚରା ଉଚରା କରୁଛି। ବ୍ରହ୍ମପୁରରେ ଲଗାତାର ଭାବରେ ଏଭଳି ଘଟଣା ଘଟିବା, ଅପରାଧ ଉପରମୁହାଁ ହେବା, ଇଏ ପୁଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ମୁଣ୍ଡବିନ୍ଧାର କାରଣ। ଏବଂ କିଛି ଦିନ ଧରି ଆମେ ଦେଖୁଛୁ ଯେ କେମିତି ଏନକାଉଣ୍ଟର ପରେ ଏନକାଉଣ୍ଟର ବ୍ରହ୍ମପୁରରେ ହେଉଛି। ଦିନରେ ସେଠି ପୁଲିସ ଫ୍ଲାଗ ମାର୍ଚ୍ଚ କରୁଛି ଏବଂ ରାତିରେ ଏନକାଉଣ୍ଟର କରୁଛି, କିନ୍ତୁ ତା ସତ୍ତ୍ୱେ ବି ଅପରାଧୀ ବୋଲ ମାନୁନାହାନ୍ତି ଏବଂ ଆଜି ଆଙ୍କୁଲି କୁମ୍ଭାରପଲ୍ଲୀରେ ଛୁରାମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ଜଣେ ଯୁବକ ମିଟୁ, ତାଙ୍କ ପିଠିରେ ଛୁରାମାଡ଼ ହୋଇଛି। କ'ଣ କାରଣ ରହିଛି ଛୁରାମାଡ଼ର, ଦୁର୍ବୃତ୍ତମାନେ କିଏ, କେତେ ଜଣ ଦୁର୍ବୃତ୍ତ, ସେ ବାବଦରେ ଯଦିଓ ପରବର୍ତ୍ତୀ ସମୟରେ ଜଣାପଡ଼ିପାରେ, ପୁଲିସ ଏ ବାବଦରେ ଅଧିକ ତନାଘନା କରିବ। କିନ୍ତୁ ବ୍ରହ୍ମପୁର ପୁଣି ଅଶାନ୍ତ ହୋଇଛି, ପୁଣି ଛୁରାମାଡ଼ ହୋଇଛି ଯୁବକଙ୍କ ଉପରେ। ବ୍ରହ୍ମପୁରରେ ଖବର ଆସି ପହଞ୍ଚୁଛି। ବ୍ରହ୍ମପୁରରେ ଅପରାଧ ଉପର ମୁହାଁ, ବୋଲ ମାନୁନାହାନ୍ତି ଅପରାଧୀ ଏବଂ ବାରମ୍ବାର ବ୍ରହ୍ମପୁରରୁ ଆମେ ଏଭଳି ଘଟଣା ଦେଖୁଛୁ। କେତେବେଳେ ରାସ୍ତାରେ ଦୁର୍ବୃତ୍ତମାନେ ଯୁବକଙ୍କୁ ହାଣି ପକାଉଛନ୍ତି, କେତେବେଳେ ବାଡ଼ଉଛନ୍ତି, କେତେବେଳେ ଏଠି ଛୁରାମାଡ଼ ହେଉଥିବାର ଖବର ଆସି ପହଞ୍ଚିଲାଣି ଏବଂ ଏଭଳି ସ୍ଥିତିରେ ପୁଲିସ ପାଇଁ ନିଶ୍ଚିତ ଭାବରେ ଇଏ ଏକ ମୁଣ୍ଡବିନ୍ଧାର କାରଣ, ଏକ ଚ୍ୟାଲେଞ୍ଜ ବ୍ରହ୍ମପୁରରେ ଅପରାଧୀଙ୍କୁ ସାବାଡ଼ କରିବା। ଏବଂ ବ୍ରହ୍ମପୁରରେ ଗତ କିଛି ଦିନ ଧରି ଆମେ ଦେଖୁଥିଲୁ ଯେ କେମିତି ଦିନରେ ଫ୍ଲାଗ ମାର୍ଚ୍ଚ ହେଉଥିଲା, ରାତିରେ ଏନକାଉଣ୍ଟର ହେଉଥିଲା ଏବଂ ଅନେକ ଏନକାଉଣ୍ଟର ୟାର ଭିତରେ ପୁଲିସ କରିଛି। ଯେଉଁମାନେ ଅପରାଧ ଘଟାଇଛନ୍ତି, ସେମାନଙ୍କ ଭିତରୁ ଅନେକଙ୍କୁ ପୁଲିସ ଧରିଛି ମଧ୍ୟ, ଏନକାଉଣ୍ଟର କରିଛି। କିନ୍ତୁ ତା ସତ୍ତ୍ୱେ ବି ଅପରାଧୀମାନଙ୍କର ପୁଲିସ ପ୍ରତି ଭୟ ନାହିଁ, ଆଇନକୁ ଖାତିର ନାହିଁ। ସେମାନେ ଏଭଳି ବିଚ୍ ରାସ୍ତାରେ ଘଟାଇ ଚାଲିଛନ୍ତି ନାରକୀୟ କାଣ୍ଡ ଏବଂ ଆଜି ଜଣେ ଯୁବକଙ୍କୁ ମଧ୍ୟ ଛୁରୀ ଭୁସା ଯାଇଛି। ଲଙ୍କାଗୁଣ୍ଡ ଫିଙ୍ଗି ତାଙ୍କୁ ଛୁରୀ ଭୁସିଛନ୍ତି ଦୁର୍ବୃତ୍ତମାନେ ଏବଂ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଯୁବକ ଜଣକ। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ରାକେଶ, ପୁଣି ବ୍ରହ୍ମପୁରରେ ମାତିଲେ ଅପରାଧୀ, କେଉଁଭଳି ପରିସ୍ଥିତିରେ ଘଟଣା ଘଟିଛି, ଯୁବକଙ୍କର ଅବସ୍ଥା କ'ଣ?
ସେ ହିଁ ଅଛନ୍ତି, ଏମକେସିଜିରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ତାଙ୍କ ପିଠିରେ ଛୁରାମାଡ଼ ହେଇଛି। ଯଦି ଦେଖିବେ, ଆଜି ପାଖାପାଖି ରାତି 9ଟା 9:30 ବେଳେ ଘଟଣା ଘଟିଛି, କିନ୍ତୁ ଯଦିଓ ବିଳମ୍ବରେ ବାହାରକୁ ଖବର ଆସିଲା, କୌଣସି ଏକ ଅନଲାଇନ ଜୁଆ ଖେଳ ଚାଲିଥିଲା। ସେଇ ଅନଲାଇନ ବେଟିଂରେ ଦୁଇ ପକ୍ଷଙ୍କ ଭିତରେ, ତାଙ୍କ ଭିତରେ ଗଣ୍ଡଗୋଳ ହେଇଛି, ଯୁକ୍ତିତର୍କ ହେଇଛି ପ୍ରଥମେ, ତାପରେ ଦୁଇ ଜଣ ଦୁର୍ବୃତ୍ତ ଆସିଛନ୍ତି। ଯୋଉ ଯୁବକ ଜଣକ କୁମ୍ଭାରପଲ୍ଲୀ ଅଞ୍ଚଳର ମିଟୁ ବା ଗୁଲ ବୋଲି ଯାହା ନାଁ, ସେ ମିଟୁ ସହିତ ସେମାନଙ୍କର ଗଣ୍ଡଗୋଳ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ମିଟୁଙ୍କ ଉପରକୁ ଲଙ୍କାଗୁଣ୍ଡ ଫିଙ୍ଗିଛନ୍ତି। ମିଟୁଙ୍କ ଆଖିରେ ଲଙ୍କାଗୁଣ୍ଡ ପଡିଛି। ଯେତେବେଳେ ସେ ଇତସ୍ତତ ହେଇଛନ୍ତି, ସେତେବେଳେ ତାଙ୍କ ପିଠିରେ ଛୁରାମାଡ଼ ହେଇଛି ଏବଂ ସେ ଯୁବକମାନେ ଫେରାର ହେଇଯାଇଛନ୍ତି। ଏସପି ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ। ଏସଡିପିଓ ଯିଏ ରହିଛନ୍ତି, ତାଙ୍କ ସହିତ ଅନ୍ୟ ଅଧିକାରୀମାନେ ମେଡିକାଲକୁ ଯାଇକି ମିଟୁଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି, ପଚରାଉଚରା କରିଛନ୍ତି, କୋଉ ଘଟଣାକୁ ନେଇକି ଗଣ୍ଡଗୋଳ ହେଇଥିଲା ଏବଂ ସେ ଅଭିଯୁକ୍ତ ମାନେ କିଏ ଏବଂ ତାଙ୍କୁ ଚଢଉ କରାଯାଉଛି ବିଭିନ୍ନ ସ୍ଥାନରେ, ଯେମିତି ସେମାନେ ସହର ବାହାରକୁ ଚାଲି ନ ଯାଆନ୍ତି ସେଥିପାଇଁ ନାକାବନ୍ଦୀ ମଧ୍ୟ କରାଯାଉଛି ବିଭିନ୍ନ ସ୍ଥାନରେ। ଏବଂ ଏସପି ଆସ୍ୟୋର କରିଛନ୍ତି ଯେ ଖୁବ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। କଣ କଣ ଏକ୍ଜାକ୍ଟଲି ଘଟଣା ଘଟିଥିଲା, ସେଇଟା ମିଟୁ ଯେତେବେଳେ ସୁସ୍ଥ ହେବେ, ବାହାରକୁ ଆସିବେ, ସେତେବେଳେ ହିଁ କଥା ବାହାରକୁ ଆସିପାରିବ, ସୁପ୍ରିୟା।
ରାକେଶ, ଆପଣ ଦେଖିବେ ଯେ ବ୍ରହ୍ମପୁରରେ କିଛି ଦିନ ଧରି ଯେଉଁଭଳି ଅପରାଧ ଉପରମୁହାଁ ହୋଇଥିଲା, ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଦିନରେ ଫ୍ଲାଗ ମାର୍ଚ୍ଚ, ରାତିରେ ଏନକାଉଣ୍ଟର ହେଉଥିଲା, କିନ୍ତୁ ତା ସତ୍ତ୍ୱେ ବି ଆମେ ଦେଖୁଛୁ ଯେ ଅପରାଧ ସେମିତି ଘଟି ଚାଲିଛି। ପୁଲିସକୁ ସେମାନଙ୍କର ଭୟ ନାହିଁ, ଆଇନକୁ ଖାତିର ନାହିଁ।
ଯଦି ସୁପ୍ରିୟା ଦେଖିବା, ତାହେଲେ ଏଇସବୁ ପେସାଦାର ଅପରାଧୀଙ୍କ କାମ ନୁହେଁ। ଯୋଉମାନେ ପେସାଦାର ଅପରାଧୀ, ସେମାନେ ଯେମିତି ତାଙ୍କର ପ୍ଲାନ୍ କରିବା କଥା, ଷ୍ଟ୍ରାଟେଜି କରିବା କଥା, ସେମାନେ କରିଥାନ୍ତି। ଏଗୁଡିକ ଯେମିତି ଆପଣ ଦେଖିବେ, ସଡନ ପ୍ରୋଭୋକେସନ ଘଟଣା, କୌଣସି ଏକ କାରଣକୁ ନେଇକି ହଠାତ୍ କିଛି ହିଂସାକାଣ୍ଡ ଘଟୁଛି ଏବଂ ପୁଲିସ ପାଖରେ ୟାର କିଛି ବି ସୁରାକ ନଥାଏ ଆରମ୍ଭରୁ। କିନ୍ତୁ ହଁ, ଏକଥା ସତ ଯେ ଅନଲାଇନ ବେଟିଂ ଯେତେବେଳେ ଚାଲିଥିଲା, କେମିତି ପୁଲିସ ଜାଣିପାରୁନଥିଲା, ସେଇଟା ଗୋଟେ ବଡ କଥା। ଏବଂ ଲାଷ୍ଟ କିଛି ଦିନ ଧରିକି ଆପଣ ଯଦି ଦେଖିବେ, ଯେତେବେଳେ ଶେଷ ଏନକାଉଣ୍ଟର ହେଇଥିଲା, ଫିଫ୍ଥ ଏନକାଉଣ୍ଟର ହଉଥିଲା, ତା ପରଠାରୁ ପୁଲିସ ସହରରେ ଫ୍ଲାଗ ମାର୍ଚ୍ଚ କରିଛି ଏବଂ ଯୋଉ ବଡ ଅପରାଧ ଯୋଉ ସଂଗଠିତ ହଉଥିଲା, ସେଭଳି କିଛି ଅପରାଧ ବର୍ତ୍ତମାନ ସୁଦ୍ଧା ଘଟିନି ପାଖାପାଖି 3-4 ଦିନ ଭିତରେ। ତେଣୁ କୁହାଯାଇପାରିବ ଯେ ଅପରାଧୀ ମାନେ ଛାନିଆ ହେଇଛନ୍ତି। ବଟ୍ ୟେସ୍, ଯଦି ଆପଣ ସଡନ ପ୍ରୋଭୋକେସନ କଥା ଦେଖିବେ, ତାହେଲେ ସଡନ ପ୍ରୋଭୋକେସନ ଘଟୁଛି। ଗତକାଲି ମଧ୍ୟ ମେଣ୍ଟୁ ଛକରେ ସେମିତି ଏକ ଘଟଣା ଘଟିଥିଲା, ଦୁଇ ଗୋଷ୍ଠୀ ଭିତରେ ବଚସା ହେଇଥିଲା, ଠେଲାପେଲା ହେଇଥିଲେ। ଆଜି ଏଇଠି ଦେଖନ୍ତୁ, ମିଟୁକୁ ଉପରେ ଆକ୍ରମଣ ହଉଛି। ତ ଯୋଉ ପୁଲିସର ଗୁଇନ୍ଦା ଯୋଉଟା ରହିବା କଥା, ଇଣ୍ଟେଲିଜେନ୍ସ ଯୋଉଟା ରହିବା କଥା, ସେଇଟା ପ୍ରପରଲି ମେଣ୍ଟେନ ହେଇପାରୁନାହିଁ ବୋଲି ଅଭିଯୋଗ ହଉଛି। ତେଣୁ ସେଇ ଦିଗରେ ମଧ୍ୟ ପୁଲିସକୁ ଗୁରୁତ୍ୱ ଦେବା ସମୟ ଆସିଛି।
ନିଶ୍ଚିତ ଭାବରେ ରାକେଶ, ଯାହା ଆପଣ କହୁଛନ୍ତି, ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଏ ବାବଦରେ ପୁଲିସର ମିଳିପାରୁଛି କି?
ନାଇଁ, ଯାହା ଏସପିଙ୍କ ସହିତ ମୁଁ କଥା ହେଇଥିଲି, ସେ ତ ପ୍ରତିକ୍ରିୟା ଦେବେ ନାହିଁ କହିଛନ୍ତି। ଆସନ୍ତାକାଲି ସକାଳେ ସେ ବିଷୟରେ ପ୍ରତିକ୍ରିୟା ଦେବେ ଗଣମାଧ୍ୟମକୁ। କିନ୍ତୁ ଏକଥା କହିଛନ୍ତି ଯେ ଖୁବ୍ ଶୀଘ୍ର ଅପରାଧୀମାନେ ଗିରଫ ହେବେ ଏବଂ ଏଇ ଘଟଣାରେ ତଦନ୍ତ ଚାଲିଛି। ଗୋଟିଏ ମାମଲା ମଧ୍ୟ ରୁଜୁ ହେଇଛି ଥାନାରେ, ବୈଦ୍ୟନାଥପୁର ଥାନାରେ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାକେଶ ରୋଶନ ମହାନ୍ତି ଯାହା ଆମକୁ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି, ଯେ ଏସ୍ପି ଯାହା ସୂଚନା ଦେଇଛନ୍ତି ଫୋନ୍ ଯୋଗେ ତାଙ୍କୁ ଯେ ଏପର୍ଯ୍ୟନ୍ତ ତଦନ୍ତ ଆମେ କରୁଛୁ ଏବଂ ଆସନ୍ତାକାଲି ସକାଳେ ପୁଲିସ ଏ ବାବଦରେ ସବିଶେଷ ପ୍ରତିକ୍ରିୟା ରଖିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଆହତ ଯୁବକ ମିଟୁ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପୁଲିସ ସେଠି ଯାଇ ତାଙ୍କୁ ପଚରାଉଚରା ମଧ୍ୟ କରିଛି ଏବଂ ସେ ଆଉ କ'ଣ ପୁଲିସକୁ ପ୍ରତିକ୍ରିୟା ଦେଉଛନ୍ତି ଏ ବାବଦରେ, ତାକୁ ନେଇ ମଧ୍ୟ ଅପେକ୍ଷା ପୁଲିସ କରିଛି ଏବଂ ଥାନାରେ ମଧ୍ୟ ଏନେଇ ମାମଲା ରୁଜୁ ହୋଇଛି।